ଆମର FLNର ଦ୍ୱିତୀୟ ଦିନ। କାଲି ପିଲାମାନେ ତ ଆଉଥରେ କୁହ, କୋଉ ଆକୃତି? ତ୍ରିଭୁଜ। Very good. ଏଇଟା କୋଉ ଆକୃତି? ଏଇଟା କୋଉ ଆକୃତି କୁହ, କୁହ। ଆୟତ ଚିତ୍ର, ବହୁତ ବଢିଆ। ଏଇଟା କୋଉ ଆକୃତି? ବର୍ଗ ଚିତ୍ର। କଣ? ବର୍ଗ ଚିତ୍ର ନା? ଏବଂ ପୁଣି ଏ ଚୁଡ଼ିଟା କୋଉ ଆକୃତି? ବୃତ୍ତ ଆକୃତି। ହେଲା ନା ନାଇଁ? ସେମିତି କୁହ, ମୁଁ କାଗଜରେ କାଟିଛି, ଦେଖ, ଏଇଟା କୋଉ ଆକୃତି? ତ୍ରିଭୁଜ ଆକୃତି। ଆଚ୍ଛା, ଏଇଟା କୋଉ ଆକୃତି? ଆୟତ ଚିତ୍ର ଆକୃତି। ଏଇଟା କୋଉ ଆକୃତି? ବର୍ଗ ଚିତ୍ର ଆକୃତି। ଏବଂ ଏଇଟା କୋଉ ଆକୃତି? ବୃତ୍ତ ଆକୃତି। ମନେ ଅଛି? କାଲି ସବୁ କରିକିରି ରଙ୍ଗ ଦେଇଥିଲେ। ଆଚ୍ଛା, ଆଜି ତାହେଲେ ତୁମମାନଙ୍କ ପାଇଁ ଦେଖ, ଏଇଟା ହେଉଛି ତୁମମାନଙ୍କର ଆଜି ଦ୍ୱିତୀୟ ଦିନ। ଆଜି ଆମେ କ'ଣ କରିବା? ଏ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ଆ ଭିତରେ ଆମେ କ'ଣ କରିବା? ସବୁ ନାଁ ଲେଖିବା। ମନେ ରହିଲା? ସବୁ ଜାଣିଗଲଣି? ଆକୃତି ଜାଣିଗଲଣି? ଆଉ ଥରେ କହିବି, ଏଇଟା କୋଉ ଆକୃତି? ତ୍ରିଭୁଜ। ଏଇଟା ଆୟତ ଚିତ୍ର, ଏଇଟା ବର୍ଗ ଚିତ୍ର, ଏଇଟା ବୃତ୍ତ। ଆଉ ଥରେ କୁହ, ଏଇଟା ତ୍ରିଭୁଜ, ଏଇଟା ଆୟତ ଚିତ୍ର, ଏଇଟା ବର୍ଗ ଚିତ୍ର, ଏଇଟା ବୃତ୍ତ। ତାହେଲେ ଏସବୁ କରିପାରିବ? ଏଇଟା ତାହେଲେ ଏଇଟା କ'ଣ? ତ୍ରିଭୁଜ। ଏଇଟା ଆୟତ ଚିତ୍ର, ଏଇଟା ବୃତ୍ତ, ଏଇଟା ବର୍ଗ ଚିତ୍ର। Very good. 2 number ସେମିତି, ନିମ୍ନ ଚିତ୍ରରେ କେତୋଟି ଆୟତ ଚିତ୍ର, ବର୍ଗ ଚିତ୍ର ଦେଇଛି ଲେଖ। ଆୟତ ଚିତ୍ର କେତୋଟି ଅଛି ଦେଖିବ। ଏଇଟା ଆୟତ ଚିତ୍ର, ଏଇଟା ବି ଗୋଟେ ଆୟତ ଚିତ୍ର, ଏଇଟା ବି ଗୋଟେ ଆୟତ ଚିତ୍ର। ତାହେଲେ କେତୋଟି ହେଲା? ତିନିଟା। ବର୍ଗ ଚିତ୍ର କେତେଟା? ଗୋଟେ, ଦୁଇଟା, ତିନିଟା। ଲେଖିବ, ଭାବିକି ଲେଖିବ। ସେମିତି ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଆମେ କ'ଣ କରିବା? ଗଣିକିରି ଲେଖିବା। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ବି ଗୋଟେ, ଇଏ ବି ଗୋଟେ, ଇଏ ବି ଗୋଟେ, ଗଣିକିରି ଲେଖିବ। ଏବେ ଆସିବ ସବୁ? କରିପାରିବ? ହଁ, ଏବେ କର।